ଗୋଟେ ପ୍ରସେସନ ଜୁଲୁସ ଯୋଉ ପୁଲିସ କଟକଣା କରିଥିଲା, ତାପରେ ପରେ ଯୋଉ ପୁଲିସ ଉପରେ ପଥରମାଡ଼ ହେଲା, ଏହାପରେ ପରେ କଟକରେ ଆମେ 36 ଘଣ୍ଟା ପାଇଁ କାଲି କର୍ଫ୍ୟୁ ଡିକ୍ଲେୟାର କରିଦେଲୁ। କର୍ଫ୍ୟୁରେ ସ୍ଥିତି ସାମାନ୍ୟ ରହିଛି, ଜନଜୀବନ ସାମାନ୍ୟ ଅଛି, ଶାନ୍ତି ଅଛି, ସବୁ ଜାଗା ଶୃଙ୍ଖଳା ଅଛି। ଆପଣ ଦେଖୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରାହେଉଛି। ଲୋକମାନେ ସେଫ୍ ଫିଲ୍ କରନ୍ତୁ ତା ପାଇଁ ଏଟା ଫୋର୍ସ ଅଲରେଡ଼ି ମୋବାଇଲ ବି ଅଛି ଏବଂ ବିଭିନ୍ନ ଏରିଆରେ ଷ୍ଟେଟିକ୍ ବି ଅଛି। Sufficient Central Armed Police Force ଏବଂ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଏଠି ସମସ୍ତେ ଅଛନ୍ତି। ଆଜି ଯାହାକୁ ଆମେ ଅଲରେଡ଼ି ଆମର ଡିଜି ଚେତାବନୀ ଦେଇଥିଲେ, ସକାଳୁ ଆମେ ତାକୁ ରିଇଟରେଟ୍ କରିଥିଲୁ, କୌଣସି ଲୋକ ଉପଦ୍ରବ ମୁଡରେ ଦେଖାଗଲେ ତାକୁ କିଛି ଚେତାବନୀ ନାହିଁ, ଆମର କର୍ଫ୍ୟୁ ହିଁ ତାକୁ ଚେତାବନୀ ଅଛି, ତୁରନ୍ତ ଫୋର୍ସ ୟୁଜ୍ କରାଯିବ। ସେଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି, କୋଉଠି କୌଣସି ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଖବର ନାହିଁ। ଆଉ କାଲି ଘଟଣା ଉପରେ କିଛି ଲୋକମାନଙ୍କୁ ଚିହ୍ନଟ କରାହେଇଛି, ଆରେଷ୍ଟ ପ୍ରକ୍ରିୟା ଜାରି କରାହେଇଛି। ପାଖାପାଖି 8 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଏବେ ଆଉ ଖୋଜା ଚାଲୁଛି, ଆରେଷ୍ଟ ହେଉଛି।
ସାର୍, କାଲି ସାର୍
ସାର୍, ଯୋଉ ସିସିଟିଭି ଫୁଟେଜରୁ କିଛି ସାର୍ ପାଇଲେଣି କିଛି ତଥ୍ୟ?
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କେତୋଟି FIR କରାଯାଇଛି, କେତେ ଜଣଙ୍କୁ ରାଉଣ୍ଡ ଅପ୍
total
ତିନିଟା ଏଫଆଇଆର ଥିଲା।
କରାହେଇଛି?
କିଛି ଲୋକ, ଇଣ୍ଡିଭିଜୁଆଲ ଲୋକ ବି ଏଫଆଇଆର ଦେବା ପାଇଁ ଆସୁଛନ୍ତି, ସେଟା ବି ତାକୁ ଆମେ ଅନୁଧ୍ୟାନ କରିକି ଯଦି ସେମ୍ ଘଟଣା ଉପରେ ଥିବ ତାହେଲେ ତା ସାଙ୍ଗେ ଟ୍ୟାଗ କରାଯିବ, ଅଲଗା ଘଟଣା ଯଦି କୌଣସି ଅନ୍ୟ ପ୍ଲେସ୍ରେ ଥିବ ସେପାରେଟ୍ ଏଫଆଇଆର କରାଯିବ। ମେନ୍ ଯାହା ଆମକୁ ଉଦ୍ଦେଶ୍ୟ ଅଛି ଶାନ୍ତି ରଖିବାଟା, ଶାନ୍ତି ବର୍ତ୍ତମାନ ଆପଣ ଦେଖିଛନ୍ତି ଶାନ୍ତିକୁ ବଲବତ କରାହେଇଛି। ଆଉ ଏଟାକୁ ଆମେ ଏଇଟା ନର୍ମାଲସି ତୁରନ୍ତ ଆସିବାଟା ଆମେ ବହୁତ ଶୀଘ୍ର ଆସିବାଟା ଆଶା କରୁଛୁ।
Sir, total number of arrest?
ଆଉ ବର୍ତ୍ତମାନ ସୁଦ୍ଧା 8 ଅଛି, ପ୍ରକ୍ରିୟା ବି ଚାଲୁଛି।
Sir, ଗତକାଲି ଯୋଉ ଇନସିଡେଣ୍ଟଟା ହେଲା ତାକୁ ପ୍ରିଭେଣ୍ଟ କରାଯାଇ ପାରିନଥାନ୍ତା? ତାଙ୍କର ପରମିଶନ ନଥିଲା, ତାଙ୍କୁ ଆଲାଉ କରାଗଲା। ସାର୍, ପୋଲିସର ଏଇଟା ଇଣ୍ଟେଲିଜେନ୍ସ ଫେଲ୍ ଆମେ କହିପାରିବା?
ଏହା ଉପରେ କମେଣ୍ଟ ନାହିଁ।
ସାର୍।
ଯୋଉ ଲୋକ ଆପ୍ଲାଇ କରନ୍ତି, ଆପ୍ଲାଇ କରିଲା ପରେ ତାକୁ ସେଟା ମନା କରିଦିଆହେଲା। ମନା କରିଲା ପରେ ବି ଯୋଉ ଲୋକ ଏକତ୍ରିତ ଥିଲେ ତାକୁ ପୋଲିସ ଡିସ୍ପର୍ସ ହେବା ପାଇଁ ଚେତାବନୀ ଦେଲେ। ଯେତେବେଳେ ଡିସ୍ପର୍ସ ନ ହେଲେ ପୋଲିସ ଉପରେ ଟେକା ପଥର ଆସିଲା, ସେତେବେଳେ ପୋଲିସ ତାପରେ ବଳ ପ୍ରୟୋଗ କଲା। ଏଇଟା ପ୍ରକ୍ରିୟା ଅଛି।